ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତୀର୍ଥ ଭ୍ରମଣ ସମୟରେ କାହିଁକି ବଳରାମ କରିଥିଲେ ଜଣେ ବ୍ରାହ୍ମଣଙ୍କ ବଧ? ଶ୍ରୀମଦ୍ ଭାଗବତ କଥା। ଥରେ ଶ୍ରୀକୃଷ୍ଣଙ୍କ ଭାଇ ବଳରାମ ତୀର୍ଥ ଭ୍ରମଣ କରିବାକୁ ଯାଇଥିଲେ। ସେହି ସମୟରେ ବଳରାମ ଅନେକ ତୀର୍ଥସ୍ଥାନ ଦର୍ଶନ କଲେ। ଯେତେବେଳେ ଭଗବାନ ବଳରାମ ନୈମିଷାରଣ୍ୟ ଜଙ୍ଗଲରେ ଯାଇ ପହଞ୍ଚିଲେ, ସେହି ସମୟରେ ସେଠାରେ ଅନେକ ମୁନି ଋଷିମାନେ ଏକ ମହତ୍ୱପୂର୍ଣ୍ଣ ଯଜ୍ଞ କରୁଥିଲେ। ସେହି ସମୟରେ ଭଗବାନ ବଳରାମକୁ ହଠାତ୍ କ୍ରୋଧ ଆସିଲା। ଭଗବାନ ବଳରାମ ଗୋଟିଏ ଘାସ ଉପାଡ଼ିଲେ ଆଉ ସେଇ ଘାସର ମୁନିଆ ପ୍ରାନ୍ତରେ ସେଇ ଯଜ୍ଞର ଆଚାର୍ଯ୍ୟଙ୍କର ବଧ କରିଥିଲେ। କିନ୍ତୁ ଏପରି କ'ଣ ହୋଇଥିଲା ଯେ ବଳରାମ ଏକ ତୀର୍ଥଭୂମିରେ ଏକ ଯଜ୍ଞର ଆଚାର୍ଯ୍ୟଙ୍କୁ ବଧ କରିଥିଲେ? କିଏ ଥିଲେ ସେ ଆଚାର୍ଯ୍ୟ? ସେହି ପ୍ରକାରେ ବଳରାମ କାହିଁକି ତାଙ୍କୁ ମାରିଥିଲେ? ଚାଲନ୍ତୁ ଜାଣିବା ସେହି ବିଷୟରେ। ଆମେ ଜାଣିଛୁ ଯେ ଚତୁଷ କୁମାରଙ୍କ ଅଭିଶାପ ଯୋଗୁଁ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ଜୟ ଆଉ ବିଜୟଙ୍କୁ ତିନି ଜନ୍ମ ପର୍ଯ୍ୟନ୍ତ ଅସୁର ଜନ୍ମରେ ଜନ୍ମ ନେବାକୁ ପଡ଼ିଥିଲା। କିନ୍ତୁ ଅଭିଶାପ ମିଳିବାର କିଛି ସମୟ ପରେ ହିଁ ଭଗବାନ ବିଷ୍ଣୁ ଜୟ ବିଜୟଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଭଗବାନ ସ୍ୱୟଂ ତାଙ୍କର ତିନି ଜନ୍ମର ଉଦ୍ଧାର କରିବେ ବୋଲି। ସେହି କ୍ରମରେ ତାଙ୍କ ଦ୍ୱିତୀୟ ଜନ୍ମରେ ଜୟ ଆଉ ବିଜୟ ଶିଶୁପାଳ ଆଉ ଦନ୍ତବକ୍ର ରୂପରେ ଜନ୍ମଗ୍ରହଣ କରିଥିଲେ। ମହାରାଜା ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳଙ୍କ ବଧ କରିଥିଲେ ଆଉ ନିଜ ପ୍ରତିଶ୍ରୁତି ଅନୁଯାୟୀ ଜୟଙ୍କ ଉଦ୍ଧାର କରିଥିଲେ। ତାପରେ ଥିଲା ଦନ୍ତବକ୍ରଙ୍କ ଉଦ୍ଧାର ହେବାର ସମୟ। ଚାଲନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ଦନ୍ତବକ୍ରଙ୍କ ଉଦ୍ଧାର କିପରି କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଶିଶୁପାଳଙ୍କ ବଧ ହେବା ପରେ ଦନ୍ତବକ୍ର ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ପ୍ରତିଶୋଧ ନେବାକୁ ଅତ୍ୟଧିକ ତତ୍ପର ଥିଲେ। କାରଣ ଶିଶୁପାଳ ଥିଲେ ଦନ୍ତବକ୍ରଙ୍କ ପରମ ମିତ୍ର। ସେଥିପାଇଁ ଦନ୍ତବକ୍ର ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ଯୁଦ୍ଧ ସମୟରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ଆଗକୁ ଆସୁଥିଲେ, ସେହି ସମୟରେ ଦନ୍ତବକ୍ର ନିଜ ହାତରେ ଏକ ଗଦା ଧରି ଏକୁଟିଆ ଯୁଦ୍ଧଭୂମିରେ ଆସି ପହଞ୍ଚିଲେ ଆଉ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ କରିବା ପାଇଁ ଡାକିଲେ। ଦନ୍ତବକ୍ରଙ୍କ ଆଗମନ ଦେଖି ଭଗବାନ ଶ୍ରୀକୃଷ୍ଣ ନିଜ ରଥରୁ ଓହ୍ଲାଇଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଆଡ଼କୁ ଆସିବାର ଦେଖି ଦନ୍ତବକ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ରୋଧରେ କହିଲେ ଯେ, କୃଷ୍ଣ, ମୁଁ ଆଜି ତୋର ହତ୍ୟା କରି ମୋ ମିତ୍ର ଶିଶୁପାଳଙ୍କ ପ୍ରତିଶୋଧ ନେବି। ତାପରେ ଦେଖୁ ଦେଖୁ ଭଗବାନ ଶ୍ରୀକୃଷ୍ଣ ଆଉ ଦନ୍ତବକ୍ରଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କ ଗଦାର ପ୍ରହାରରେ ଦନ୍ତବକ୍ର ଶରୀର ଦୁଇ ଖଣ୍ଡ ହୋଇଗଲା ଆଉ ରକ୍ତ ଜର୍ଜରିତ ଅବସ୍ଥାରେ ଦନ୍ତବକ୍ର ତଳେ ପଡ଼ିଗଲେ। ଶ୍ରୀକୃଷ୍ଣଙ୍କର ବିଜୟ ହେବା ମାତ୍ରେ ଦେବତାମାନେ ପୁଷ୍ପବୃଷ୍ଟି କଲେ ଆଉ ଭଗବାନଙ୍କ ଚରଣ କମଳରେ ମଧୁର ପ୍ରାର୍ଥନା ଅର୍ପଣ କଲେ। ଶିଶୁପାଳଙ୍କ ବଧ ପରେ ଯେପରି ତାଙ୍କ ଶରୀରରୁ ଦିବ୍ୟ ଜ୍ୟୋତି ବାହାରି ଭଗବାନ ଶ୍ରୀକୃଷ୍ଣଙ୍କ ଦେହରେ ବିଲୀନ ହୋଇଥିଲା, ସେହିପରି ଦନ୍ତବକ୍ରଙ୍କ ବଧ ପରେ ତାଙ୍କ ଶରୀରରୁ ମଧ୍ୟ ଦିବ୍ୟ ଜ୍ୟୋତି ବାହାରି ଭଗବାନ ଶ୍ରୀକୃଷ୍ଣଙ୍କ ଦେହରେ ବିଲୀନ ହୋଇଗଲା। ଏଥର ପାଳିଥିଲା ଦନ୍ତବକ୍ରଙ୍କ ଭାଇ ବିଦୁରଥଙ୍କ ବଧ ହେବାର। ନିଜର ଭାଇଙ୍କୁ ଯୁଦ୍ଧଭୂମିରେ ଅଚେତ ଅବସ୍ଥାରେ ଦେଖି ବିଦୁରଥ ନିଜ ହାତରେ ଢାଲ ଆଉ ଖଣ୍ଡା ଧରି ଯୁଦ୍ଧଭୂମିକୁ ଦୌଡ଼ି ଆସିଲେ। ଅତ୍ୟନ୍ତ ଶୋକ ଆଉ କ୍ରୋଧ କାରଣରୁ ବିଦୁରଥ ବହୁତ ଜୋରରେ ନିଶ୍ୱାସ ନେଇଥିଲେ। କିନ୍ତୁ ବିଦୁରଥଙ୍କ କ୍ରୋଧ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ବା କ'ଣ କରିପାରିବ? ନିଜର ଦିବ୍ୟଲୀଳାର ପ୍ରଦର୍ଶନ କରି ଭଗବାନ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ରଙ୍କ ସାହାଯ୍ୟରେ ବିଦୁରଥଙ୍କ ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ। ତାପରେ ବିଦୁରଥଙ୍କ ଶରୀର ପାହାଡ଼ ଭାଙ୍ଗିବା ପରି ଭୂମିରେ ପଡ଼ିଲା। ସେହି ପ୍ରକାର ଭଗବାନ ଶ୍ରୀକୃଷ୍ଣ ଦନ୍ତବକ୍ର ଆଉ ବିଦୁରଥଙ୍କ ବଧ କରି ଦ୍ୱାରିକା ନଗରୀରେ ପହଞ୍ଚିଲେ। ଦ୍ୱାରିକାବାସୀମାନେ ସମ୍ପୂର୍ଣ୍ଣ ନଗରକୁ ଅତ୍ୟନ୍ତ ସୁନ୍ଦର ଭାବରେ ସଜାଇ ଚାରିଆଡ଼େ ଉତ୍ସବ ପାଳନ କରିବାକୁ ଲାଗିଲେ। ଯେଉଁ ପ୍ରକାର ପରମ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସବୁ ଅନାଦି ଆଉ ଅନନ୍ତ, ସେହି ପ୍ରକାର ତାଙ୍କ ବଡ଼ ଭାଇ ବଳରାମଙ୍କ ଲୀଳା ମଧ୍ୟ କିଛି କମ୍ ନୁହେଁ। ଏଥର ଚାଲନ୍ତୁ ଜାଣିବା ବଳରାମଙ୍କର ଏକ ଅତ୍ୟନ୍ତ ବିଶେଷ କଥା। ଯେତେବେଳେ ପାଣ୍ଡବ ଆଉ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ଘୋଷଣା ହେଲା, ସେହି ସମୟରେ ଭାରତବର୍ଷର ସବୁ ରାଜାମାନଙ୍କୁ କୌଣସି ନା କୌଣସି ପକ୍ଷରେ ଯୋଗଦାନ ଦେବାକୁ ପଡ଼ିଥିଲା। ବଳରାମଙ୍କୁ ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ଉଭୟଙ୍କ ସହ ଭଲ ସମ୍ପର୍କ ଥିଲା। ସେଥିପାଇଁ ବଳରାମ ନିଶ୍ଚିନ୍ତ କଲେ ଯେ ସେ କାହାର ମଧ୍ୟ ପକ୍ଷରେ ଯୋଗଦାନ କରିବେ ନାହିଁ। ବଳରାମ ଜାଣିଥିଲେ ଯେ ତାଙ୍କର ଦ୍ୱାରିକାରେ ରହିବା ମଧ୍ୟ ଉଚିତ ନଥିଲା। ସେଥିପାଇଁ ବଳରାମ ତୀର୍ଥ ଭ୍ରମଣ କରିବା ପାଇଁ ବାହାନା କରି ତୀର୍ଥ ଭ୍ରମଣ ପାଇଁ ବାହାରି ପଡ଼ିଲେ। ପ୍ରଥମେ ବଳରାମ ପ୍ରଭାସ କ୍ଷେତ୍ରକୁ ଗଲେ, ଯାହା ଥିଲା ଗଙ୍ଗା, ଯମୁନା ଆଉ ସରସ୍ୱତୀ ନଦୀ ତଟରେ ସ୍ଥିତ ଏକ ତୀର୍ଥସ୍ଥାନ। ସେମିତିରେ ସମସ୍ତ ତୀର୍ଥସ୍ଥାନ ଭ୍ରମଣ କରିବା ପରେ ଶେଷରେ ବଳରାମ ନୈମିଷାରଣ୍ୟ ଅରଣ୍ୟରେ ଯାଇ ପହଞ୍ଚିଲେ।
ଯେଉଁଠାରେ ଅନେକ ମୁନି ଋଷିମାନେ ଏକ ମହତ୍ୱପୂର୍ଣ୍ଣ ଯଜ୍ଞ କରିବାକୁ ଏକତ୍ରିତ ହୋଇଥିଲେ। ଯେତେବେଳେ ବଳରାମ ସେହି ସଭାରେ ଉପସ୍ଥିତ ହେଲେ, ସବୁ ମୁନି ଋଷିମାନେ ତାଙ୍କର ସ୍ୱାଗତ କରିବା ପାଇଁ ଠିଆ ହୋଇଗଲେ। ତାପରେ ମୁନି ଋଷିମାନେ ଭଗବାନ ବଳରାମଙ୍କୁ ଆଦର ସତ୍କାର କରି ପ୍ରାର୍ଥନା ସ୍ତୁତି ଅର୍ପଣ କଲେ ଆଉ ବଳରାମଙ୍କୁ ଚରଣ ଧୋଇ ତାଙ୍କୁ ବସିବାକୁ ଉଚିତ ଆସନ ପ୍ରଦାନ କଲେ। କିନ୍ତୁ ସେହି ମୁନି ଋଷିମାନଙ୍କ ମଧ୍ୟରେ ଏପରି ଜଣେ ଥିଲେ, ଯିଏ ବଳରାମଙ୍କୁ ସମ୍ମାନ ଦେବା ଉଚିତ ମନେ କଲେ ନାହିଁ। ସେ ଥିଲେ ଋଷିସୁତ ରୋମହର୍ଷଣ। ଯେତେବେଳେ ବଳରାମ ଋଷି ରୋମହର୍ଷଣ ଦ୍ୱାରା ଅପମାନ ପାଇଲେ, ତାଙ୍କୁ ଅତ୍ୟନ୍ତ କ୍ରୋଧ ଆସିଲା। ବଳରାମ କ୍ରୋଧରେ ଋଷି ରୋମହର୍ଷଣକୁ କହିଲେ ଯେ ଏ ମୂର୍ଖ ସ୍ୱୟଂକୁ ସମସ୍ତ ପଣ୍ଡିତମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ଭାବୁଛି। ନିଶ୍ଚିତ ଏ ହିଁ ମୃତ୍ୟୁର ଯୋଗ୍ୟ। ଯଦି ମଧ୍ୟ ଏ ମହର୍ଷି ବ୍ୟାସଦେବଙ୍କ ଶିଷ୍ୟ ଆଉ ତାଙ୍କଠାରୁ ଅନେକ ଜ୍ଞାନ ପ୍ରାପ୍ତ କରିଛି, ଏହାର କିଛି ମଧ୍ୟ ସଦ୍ଗୁଣ ନାହିଁ। ନା ତ ଏ ମୂର୍ଖର ନିଜ ଉପରେ ନିୟନ୍ତ୍ରଣ ଅଛି, ନା ତ ନମ୍ରତା ଅଛି। ଏହି ମୂର୍ଖ ଅକାରଣରେ ନିଜକୁ ବହୁତ ବଡ଼ ବିଦ୍ୱାନ ବୋଲି ଭାବୁଛି। ଏପରି ନିର୍ଲଜ୍ଜଙ୍କ ବଧ କରିବା ପାଇଁ ହିଁ ମୁଁ ଏହି ସଂସାରରେ ଅବତାର ନେଇଛି। ସେତିକି କହି ବଳରାମ ଗୋଟିଏ ଘାସ ଉପାଡ଼ିଲେ ଆଉ ସେହି ଘାସର ମୁନିଆ ପ୍ରାନ୍ତରେ ଋଷି ରୋମହର୍ଷଣଙ୍କ ବଧ କରିଦେଲେ। ସେହି ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ସମସ୍ତ ମୁନି ଋଷିମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଗଲା। ଋଷି ରୋମହର୍ଷଣଙ୍କ ମୃତ୍ୟୁ ଦେଖି ସମସ୍ତେ ମୁନି ଋଷିମାନେ ଚିନ୍ତାରେ ପଡ଼ିଗଲେ, କାରଣ ରୋମହର୍ଷଣଙ୍କୁ ଦୀର୍ଘାୟୁ ହେବାର ବରଦାନ ମିଳିଥିଲା ଆଉ ରୋମହର୍ଷଣଙ୍କ ମୃତ୍ୟୁ ଯୋଗୁଁ ମୁନି ଋଷିମାନଙ୍କ ବଚନ ଅସତ୍ୟ ହୋଇଗଲା। ସେହି ମୁନି ଋଷିମାନେ ବଳରାମଙ୍କୁ କହିଲେ ଯେ ଭଗବାନ ସଂକର୍ଷଣ, ଆପଣ ଋଷି ରୋମହର୍ଷଣଙ୍କ ବଧ କରି ବହୁତ ବଡ଼ ଅଧର୍ମ କରିଲ। ଆମେ ସମସ୍ତେ ଋଷି ରୋମହର୍ଷଣକୁ ଯଜ୍ଞର ଆଚାର୍ଯ୍ୟ ରୂପେ ସ୍ଥିର କରି ତାଙ୍କୁ ବ୍ୟାସାସନରେ ବସାଇଥିଲୁ। ଏହା ସହିତ ଆମେ ତାଙ୍କୁ ଦୀର୍ଘାୟୁ ହେବା ପାଇଁ ଆଶୀର୍ବାଦ ଦେଇଥିଲୁ। କିନ୍ତୁ ଆପଣ ଋଷି ରୋମହର୍ଷଣଙ୍କ ବଧ କରିବାରୁ ଆମର ଆଶୀର୍ବାଦ ନିଷ୍ଫଳ ହୋଇଗଲା। ସେହି କଥା ଶୁଣି ବଳରାମ କହିଲେ ଯେ ଋଷିଗଣ, ଯଦି ଏହା ସତ୍ୟ, ତେବେ ମୁଁ ଏହାର ପ୍ରାୟଶ୍ଚିତ୍ତ ନିଶ୍ଚୟ କରିବି। ଯଦି ଆପଣମାନେ ଇଚ୍ଛା କରିବେ, ତେବେ ମୁଁ ପୁଣି ଋଷି ରୋମହର୍ଷଣକୁ ଜୀବନ ପ୍ରଦାନ କରି ଆପଣମାନଙ୍କ ଆଶୀର୍ବାଦକୁ ପୂର୍ଣ୍ଣ କରିବି। କୁହନ୍ତୁ ଋଷିଗଣ, ମୋ ପାଇଁ ଆପଣମାନଙ୍କ କ'ଣ ଆଜ୍ଞା ରହିଛି? ମୁନି ଋଷିମାନେ ଜାଣିଥିଲେ ଯେ ଭଗବାନଙ୍କ ଇଚ୍ଛା ଅନୁସାରେ ହିଁ ସବୁ ଘଟଣା ଘଟୁଛି। ସେଥିପାଇଁ ସେମାନେ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଯିବାକୁ ଚାହିଁଲେ ନାହିଁ। ତାପରେ ମୁନି ଋଷିମାନେ ବଳରାମଙ୍କୁ ପ୍ରାର୍ଥନା କରି କହିଲେ ଯେ ହେ ଭଗବାନ ସଂକର୍ଷଣ, ଆମର ଏତିକି ଇଚ୍ଛା ଯେ ଆପଣ ଆମର ଆଶୀର୍ବାଦକୁ ନିଷ୍ଫଳ ହେବାକୁ ଦିଅନ୍ତୁ ନାହିଁ। ସେହି ମୁନି ଋଷିମାନଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ବଳରାମ ସେମାନଙ୍କୁ ପରାମର୍ଶ ଦେଇ କହିଲେ ଯେ ହେ ଋଷିଗଣ, ତୁମେମାନେ ଋଷି ରୋମହର୍ଷଣଙ୍କ ପୁତ୍ର ଉଗ୍ରଶ୍ରବା ସୁତକୁ ଏହି ଯଜ୍ଞର ଆଚାର୍ଯ୍ୟ ହେବାକୁ ଦିଅନ୍ତୁ। ତାହେଲେ ଯାଇ ଉଗ୍ରଶ୍ରବାଙ୍କୁ ଦୀର୍ଘାୟୁ ହେବାର ଆଶୀର୍ବାଦ ପ୍ରାପ୍ତି ହେବ। ଏହାପରେ ମଧ୍ୟ ଯଦି ଆପଣମାନଙ୍କ କୌଣସି ଇଚ୍ଛା ରହିଛି, ତେବେ ମୋତେ ନିଃସଙ୍କୋଚରେ କୁହନ୍ତୁ। ସେହି ମୁନି ଋଷିମାନେ ବଳରାମଙ୍କୁ ପ୍ରାର୍ଥନା କରି କହିଲେ ଯେ ହେ କୃପାସିନ୍ଧୁ, ଏବଲ ରାକ୍ଷସ ପୁତ୍ର ବଲବଲ ପ୍ରତ୍ୟେକ ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ଏଠାକୁ ଆସୁଛି ଆଉ ଆମ ଯଜ୍ଞକୁଣ୍ଡରେ ରକ୍ତ ଆଉ ମଳମୂତ୍ର ଆଦି ପକାଇ ଯଜ୍ଞସ୍ଥଳକୁ ଦୂଷିତ କରୁଛି। ଯଦି ଆପଣ ଦୟାକରି ସେହି ଅସୁରର ବଧ କରିବେ, ତେବେ ଆମମାନଙ୍କୁ ବହୁତ ସାହାଯ୍ୟ ମିଳିବ। କୃପା କରି ଆମ ସମସ୍ୟାର ସମାଧାନ କରନ୍ତୁ। ସେହି ମୁନି ଋଷିମାନଙ୍କ କରୁଣ ପ୍ରାର୍ଥନା ଶୁଣି ବଳରାମ ସେହି ଅସୁରର ବଧ କରିଥିଲେ ଆଉ ମୁନି ଋଷିମାନଙ୍କ ସେହି ଯଜ୍ଞସ୍ଥଳକୁ ରକ୍ଷା କରିଥିଲେ। ଏହା ଥିଲା ତୀର୍ଥ ଭ୍ରମଣ ସମୟରେ କାହିଁକି ବଳରାମ କରିଥିଲେ ଜଣେ ବ୍ରାହ୍ମଣଙ୍କ ବଧ, ତାହାର କାହାଣୀ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।